ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏବଂ ତାପରେ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି, ପବିତ୍ର ହୋଲି ଉତ୍ସବର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆପଣମାନେ ସବୁ କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଭିଡ଼ିଓରେ ଆମର ଦୋଳ ଆସିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଦୋଳ, ମାନେ ଦୋଳ ବୁଲିଥିଲେ ପୁରା ଆମ ଟାଉନସିପ୍ ଜିନ୍ଦଲର। ତ ଦୋଳ ଆସିଲେ, ଭଗବାନ ରାଧା, ମାନେ ରାଧାକୃଷ୍ଣ ଆସିଲେ। ଏତେ ମୋତେ ବଢ଼ିଆ ଲାଗିଲା, ଏତେ ଆମେ ହଁ, ଏଇଟା ବି ହେଇଥାଇପାରେ କି ଆରେଞ୍ଜମେଣ୍ଟରେ ଟିକେ କମି ରହିଗଲା। ଆମେ ଆଉ ନେକ୍ସଟ ଟାଇମ୍କୁ ବହୁତ ଭଲ ଆରେଞ୍ଜମେଣ୍ଟ କରିବୁ। ତେବେ ଯେମିତି ସେମିତି ହେଲା, ମୋର ତ ଅଫିସ୍ ଥିଲା 6ଟା ବେଳକୁ, ମୁଁ ଅଫିସରୁ 6ଟାରେ ଆସିଲି। ଆସିଲା ପରେ ପୁଣି ସବୁ ଜିନିଷ A to Z ସବୁ ଜିନିଷ ଆରେଞ୍ଜମେଣ୍ଟ କଲି। ମୋ ସାମ୍ନାରେ ଜଣେ ଭାଉଜ ରହୁଥିଲେ, ସିଏ ପୁରା ମୋତେ ହେଲ୍ପ କଲେ। ସମସ୍ତଙ୍କର ହେଲ୍ପରେ ଆମେ ଏତିକି ହିଁ ଆରେଞ୍ଜମେଣ୍ଟ କରିପାରିଲୁ। ପୁରା ଝୋଟି ଚିତା ପକେଇକି, ଭଲ ଭାବରେ ଧୋଇକି ସେ ଜାଗାଟାକୁ ଝୋଟି ଚିତା ପକେଇକି ଭଲ ଭାବରେ ପୁରାପୁରି ଆମେ ତାକୁ ଭୋଗ ଫୋଗ ଆଣିକି ରଖିକି, ସବୁ ଜିନିଷ, କର୍ପୂର, ଚାରି ଧୂପ, ଝୁଣା, ଦୀପ, ଧୂପକାଠି ସବୁ ଜିନିଷ ଆଣିକି ଯେମିତି ପ୍ରପର୍ ୱେରେ ପୂଜା ହୁଏ, ସେମିତି ପୁରା ପୂଜା କରାହେଲା। ଆଉ ଆମର ସେଠି ଯିଏ ନନା ପୂଜା କରୁଥିଲେ, ତାପରେ ଅବିର ଆପଣ ତ ଜାଣିଥିବେ, ସେଇଦିନ ହିଁ ଅବିର ଖେଳ ଷ୍ଟାର୍ଟ ହୁଏ। ଆଗ ରାଧାକୃଷ୍ଣ ଲଗେଇ ସାରିଲା ପରେ ତାପରେ ସମସ୍ତେ ଅବିର ଲଗାନ୍ତି। ତ ସେ ପୁରା ଟୀକା ଆକାରରେ ସମସ୍ତଙ୍କୁ ଅବିର ବି ଲଗେଇଲେ। ବହୁତ ସୁନ୍ଦର, ଏତେ ବଢ଼ିଆ ଲାଗିଲା, ମାନେ ଯେମିତି ପୁରା ଫିଲ୍ ହେଲା ଯେମିତି ଠାକୁର ମୋ ଘରକୁ ଆସିଛନ୍ତି, ଏମିତିଆ ପୁରା ଲାଗିଲା। ତ ସମସ୍ତଙ୍କର କୋପରେସନ୍ରେ ବି ଆମେ ଭଲ ଭାବରେ ସବୁ ଜିନିଷ ଆରେଞ୍ଜମେଣ୍ଟ କଲୁ। ଏକୁଟିଆ ତ ମୁଁ କେବେ ବି ଏମିତି କରିପାରିନଥାନ୍ତି। ତ ଆପଣ ଦେଖିପାରୁଥିବେ, ଏମିତି ଟିକେ ଟିକେ ସଜାସଜି କରିକି ଟିକେ ଭଲ ଭାବରେ, ତାପରେ ପୂଜାପୂଜି କରିକି, କର୍ପୂର ଆଳତି ସବୁ ଜିନିଷ କରିକି, ଭୋଗ ବି ଲଗା ହେଇଥିଲା, ଭୋଗ ବି ସବୁ କରାହେଲା। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଲାଇଟ୍ ଟିକେ କମିଗଲା। ଲାଇଟ୍ର ଟିକେ ଆମର ସେଇ ସାମ୍ନାରେ ଯେଉଁ ଲାଇଟ୍ଟା ଥିଲା, ସେଇଟା ବନ୍ଦ, କିଛି ଗୋଟେ ଖରାପ ହେଇଯାଇଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ସେଥିରେ। ତ ସେଥିପାଇଁକି ଲାଇଟ୍ଟା ନଥିଲା। ତ ଅଳ୍ପ ଅଳ୍ପ ଯେତିକି ଲାଇଟ୍ରେ ହେଇପାରିଲା, ଆପଣ ଦେଖନ୍ତୁ। ଆପଣମାନଙ୍କର କେମିତି ଦୋଳ ସେଲିବ୍ରେସନ୍ ହେଲା, ଆପଣ ନିଶ୍ଚିନ୍ତ ଜଣେଇବେ। ଆମର ତ ପୁରା ଗାଁରେ ବି ହୁଏ। ଗାଁରେ ତ ପ୍ରତି ଘର ପ୍ରତି ଘର ଘର ବୁଲିକି ରାଧାକୃଷ୍ଣ ଭୋଗ ଖାଆନ୍ତି। ବହୁତ ବଢ଼ିଆ ଲାଗେ। ପୁରା ଆସନ୍ତି, ପୁରା ମାନେ ବଡ଼ ବଡ଼ ବିମାନରେ ଆସନ୍ତି। ପଞ୍ଚୁ ଦୋଳ ହୁଏ, ଦଶ ଦୋଳ ହୁଏ। ଆମ ଆଈ ଘର ଗାଁରେ ତ ଯାତ୍ରା ହୁଏ। ମୁଁ ଯାତ୍ରାରେ ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ସମସ୍ତେ ସବୁ ପଇସା ଦିଅନ୍ତି ଆମେ ଯାତ୍ରାରେ ଖର୍ଚ୍ଚ କରିବା ପାଇଁ। ଯେତେ ଲୋକ ସବୁ ଆସିଥିବେ, ଯିଏ ଯାହା ଘରକୁ ଯିବ, ସବୁ ପଇସା ଦିଅନ୍ତି ସମସ୍ତେ ଯାତ୍ରାରେ ଖର୍ଚ୍ଚ କରିବା ପାଇଁ। ଏବେ ବି ଆମର ଆଈ ଘର ଗାଁରେ ମାନେ ଯାତ୍ରା ହେଇଥିଲା, ପଞ୍ଚୁଦୋଳ ଯାତ୍ରା। 2 ବର୍ଷ ତ କୋଭିଡ଼ ପାଇଁ ପୁରା ସବୁ ଜିନିଷ ଫିକା ପଡ଼ିଯାଇଥିଲା। ଏବେ ଟିକେ କୋଭିଡ଼ ଟିକେ କିଛି ମାତ୍ରାରେ ଟିକେ କମିବା ପରେ ତ ତାପରେ ଆମର ଟିକେ ଏଇଥରକ ଦୋଳ ହେଇଛି ଭଲ ଭାବରେ। ଏବେ ଦେଖନ୍ତୁ, କର୍ପୂର ଆଳତି ହେଉଛି ଠାକୁରଙ୍କର। ବହୁତ ସୁନ୍ଦର ବି ସେ ନନାମାନେ ଯେଉଁମାନେ ଥିଲେ, ବହୁତ ସୁନ୍ଦର ପୁରା ବଢ଼ିଆ ପୂଜା କରୁଥିଲେ। ଏଇସବୁ ଜିନିଷ ଦେଖିଲେ ପିଲାବେଳ କଥା ଆକ୍ଚୁଆଲି ମନେ ପଡ଼ିଯାଏ କି ଆମେ କେମିତି ଯାଉଥିଲୁ, ବୁଲୁଥିଲୁ, ତାପରେ ଆମେ କେମିତି ଦୋଳ ପୂର୍ଣ୍ଣିମାରେ କେମିତି ଯାତ୍ରା ଯାଉ ଆମେ, ସବୁ ଜିନିଷ ମନେ ପଡ଼ିଯାଏ ଆମର। ଏବେ ଆଳତି ସରିଗଲା, ତ ସମସ୍ତେ ଆଳତି ନେଉଛନ୍ତି। ଆମେ ସବୁ ଆଳତି ବି ନେଲୁ। ତାପରେ ହରିବୋଲ, ହୁଳହୁଳି ଆପଣ ତ ଜାଣିଥିବେ, ବିନା ହରିବୋଲରେ ଆମର କୌଣସି ପୂଜା କମ୍ପ୍ଲିଟ୍ ହୁଏନି। ଏବେ ଟିକେ ଟିକେ କିଛି କିଛି ଫଟୋ ଦେଖି ନିଅନ୍ତୁ।
ତାପରେ ଆମର ତାପର ଦିନ ହୋଲି ଷ୍ଟାର୍ଟ ହେଇଗଲା, ମାନେ ଫ୍ରାଇଡ଼େ ଦିନ ଆମ ଅଫିସରେ ସବୁ ହୋଲି ଖେଳ ହେଲା ଟିକେ ଟିକେ ସବୁ ଅଫିସରେ। ଯେହେତୁ ଆମର ସାଟର୍ଡ଼େ ଛୁଟି ଥିଲା ଅଫିସ୍, ତ ଫ୍ରାଇଡ଼େ ଦିନ ଆମର ସବୁ କଲିଗ୍ମାନଙ୍କ ସହିତ ହୋଲି ଖେଳ ହେଲା। ଏଇ ଫଟୋ ସବୁ ଘରର ହୋଲିର ଫଟୋ ସବୁ ଦେଖନ୍ତୁ। ସମସ୍ତେ ପୁରା ୱିଥ୍ ଫ୍ୟାମିଲି ପୁରା ଫୁଲ୍ ଅଫ୍ ଫନ୍ କଲୁ ଆମେ। ଆପଣଙ୍କୁ ମୋର ଏଇସବୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଏବଂ once again wish you a very very happy Holi and ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। Thank you, thanks for watching.